ତିନି ଜଣଙ୍କର ଭେଳା ବୁଡ଼ାଇଦେଲେ ଜଣେ ୱିକେଟ୍ କିପର। ଏବେ ଚାରି ୱିକେଟ୍ କିପରଙ୍କ ମଧ୍ୟରେ ବାଡ଼ାବାଡ଼ି। ଟି20 ବିଶ୍ୱକପ୍ କିଏ ଖେଳିବ, କିଏ ବସିବ, ବିସିସିଆଇର ମୁଣ୍ଡ କାମ କରୁନାହିଁ। 2024ରେ ହେବାକୁ ଯାଉଛି ଟି20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ମ୍ୟାଚ୍। ସବୁ ଦଳ ଏବେ ପୁରା ଫର୍ମରେ ରହିଛନ୍ତି। ଭାରତ ମଧ୍ୟ ଦିନିକିଆ ବିଶ୍ୱକପ୍ ହାରିବା ପରେ ଏବେ ଟି20 ବିଶ୍ୱକପ୍ ଉପରେ ନିଜର ହକ୍ ଜମାଇବାକୁ ପ୍ରସ୍ତୁତ ହେଉଛି। ଆଉ ଏହାରି ଭିତରେ ଭାରତୀୟ କ୍ରିକେଟରେ ଚାରି ୱିକେଟ୍ କିପରଙ୍କ ମଧ୍ୟରେ ଆରମ୍ଭ ହୋଇଛି ସଂଘର୍ଷ। କିଏ ଖେଳିବ, କିଏ ବସିବ, କାରଣ ସବୁ ରହିଛନ୍ତି ଜୋରଦାର ଫର୍ମରେ। ହଁ ଆଜ୍ଞା, ଭାରତୀୟ ଦଳରେ ଏବେ ଚାରି ୱିକେଟ୍ କିପର କମ୍ ବ୍ୟାଟର ରହିଛନ୍ତି। ହେଲେ ଏମିତି ଜଣେ କିପର କମ୍ ବ୍ୟାଟର ରହିଛନ୍ତି ଯାହାଙ୍କର ଅନୁଭବ ବହୁତ ଅଧିକ। କେଏଲ୍ ରାହୁଲ, ଇଶାନ କିଶନ, ସଞ୍ଜୁ ସାମସନ ଏବଂ ଏବେ ଏବେ ନୂଆ ହୋଇ ଦଳରେ ସାମିଲ ହୋଇଥିବା ଜିତେଶ ଶର୍ମା, ଏମାନେ ସମସ୍ତେ ହେଉଛନ୍ତି ଭାରତୀୟ ଦଳର ୱିକେଟ୍ କିପର କମ୍ ବ୍ୟାଟର। ସମସ୍ତେ ଏବେ କିଏ ଖେଳିବ ଟି20 ବିଶ୍ୱକପ୍, ତାକୁ ନେଇ ଏବେ ସମସ୍ତଙ୍କର ଚିନ୍ତା। କାରଣ କେହି ଜଣେ ହିଁ ସୁଯୋଗ ପାଇବ ପ୍ଲେଇଂ 11ରେ ଖେଳିବା ପାଇଁ। ସେହି ଜଣକ କିଏ ହେବ, ତାକୁ ନେଇ ଚାରି ଜଣଙ୍କର ଚିନ୍ତା ବଢ଼ିଯାଇଛି। ସେଥିପାଇଁ ସାଉଥ ଆଫ୍ରିକା ମ୍ୟାଚ୍ରେ କେବଳ ଇଶାନଙ୍କୁ ଛାଡ଼ିଦେଲେ ଅନ୍ୟ ତିନି ଜଣ ଭଲ ପ୍ରଦର୍ଶନ କରିବାକୁ ଚାହିଁବେ, ଯେମିତି ବିସିସିଆଇ ସେମାନଙ୍କୁ ବିଶ୍ୱକପ୍ରେ ନେବା ପାଇଁ ବାଧ୍ୟ ହେବ। କେଏଲ୍ ରାହୁଲ ବିଶ୍ୱକପ୍ରେ ତାଙ୍କର ଜୋରଦାର ଫର୍ମ ଦେଖାଇ ଚର୍ଚ୍ଚାରେ ରହିଛନ୍ତି। ୱିକେଟ୍ କିପିଂରେ ମଧ୍ୟ ବହୁତ ଉନ୍ନତି କରିଛନ୍ତି ରାହୁଲ। ତେବେ ବିଶ୍ୱକପ୍ରେ ବିସିସିଆଇ କେବେ ହେଲେ ରାହୁଲଙ୍କୁ ବସାଇବା ପାଇଁ ଚିନ୍ତା କରିବ ନାହିଁ। ଆଉ ରହିଲେ ତିନି ଜଣ, ଇଶାନ, ସଞ୍ଜୁ ଏବଂ ଜିତେଶ। ଏମାନଙ୍କ ଭିତରୁ ଇଶାନ କିଶନ ଏବଂ ସଞ୍ଜୁ ସାମସନ ହିଁ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟ ହୋଇପାରନ୍ତି, କାରଣ ଉଭୟଙ୍କର ୱାନ୍ଡେ ଏବଂ ଟି20ରେ ବହୁତ ରେକର୍ଡ ରହିଛି ଏବଂ ବହୁତ ଅନୁଭବ ମଧ୍ୟ ରହିଛି। ଯଦି ଜିତେଶଙ୍କ କଥା କହିବା, ଜିତେଶ ଏବେ ମଧ୍ୟ ବହୁତ ଭଲ ଫର୍ମରେ ରହିଛନ୍ତି। ତାଙ୍କର ନିର୍ଭୟ ବ୍ୟାଟିଂ ସମସ୍ତଙ୍କୁ ଆକର୍ଷିତ କରିଛି। ବିସିସିଆଇ ମଧ୍ୟ ଜିତେଶଙ୍କ ଉପରେ ଖାସ୍ ନଜର ରଖିଛି। ସେ ଯଦି ସାଉଥ ଆଫ୍ରିକାରେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଏଇ ତିନି ଜଣ ଖେଳାଳିଙ୍କର ଭେଳା ବୁଡ଼ି ଯାଇପାରେ। Bureau report, Odisha Bhaskar.